ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସରିଛି ତୃତୀୟ ଦିବସ। ତୃତୀୟ ଦିନରେ ଗୋପପୁରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମକୁ ନେଇ ଆତ୍ମବିଭୋର ହୋଇପଡ଼ିଛନ୍ତି ନନ୍ଦରାଜା ଏବଂ ଆୟୋଜନ କରିଛନ୍ତି ନନ୍ଦୋତ୍ସବ। ବୃଦ୍ଧ କାଳରେ ରାଣୀଙ୍କ କୋଳରେ ପୁତ୍ର ସନ୍ତାନ ଜନ୍ମ ନେଇ ସାରା ଗୋପପୁର ଉତ୍ସବ ମୁଖରିତ ହୋଇପଡ଼ିଛି। ଭଗବାନ ଶ୍ରୀକୃଷ୍ଣଙ୍କୁ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯିବା ସହ ଦୋଳି ଝୁଲା ଏବଂ ରାସ ନୃତ୍ୟରେ ମାତି ଯାଇଛନ୍ତି ସମଗ୍ର ଗୋପପୁରବାସୀ। ତୃତୀୟ ଦିବସରେ ଗୋପପୁରରେ ନନ୍ଦରାଜାଙ୍କ ଦରବାରକୁ ବରଗଡ଼ର ଏସ୍ପି ବି ଯୁଗଳ କିଶୋର ଉଦ୍ଘାଟନ କରିଥିଲେ।
ମୁଦୁଶୁଳି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟି ଆସିଲି କାରା କକ୍ଷ ମଧ୍ୟେ। ଚାମୁଣ୍ଡା ଦେବୀଙ୍କୁ ଆହୁତି ଦେଲି, ପୂଜାର୍ଚ୍ଚନା କଲି। ମୋ ସେବାରେ ସନ୍ତୁଷ୍ଟ ହେଲେ ଦେବୀ ଯେ ଚାମୁଣ୍ଡା। ତାପରେ କଳେ ବଳେ କୌଶଳେ ଛୁଟି ଗଲି କାରା କକ୍ଷ ମଧ୍ୟେ।
ଆଉ ଆମକୁ କଂସ ମହାରାଜଙ୍କର ଅର୍ଡ଼ର ହେଇଥିଲା, ଆମେ ଆସିଥିଲୁ। ଆଉ ଏଇଟା ପ୍ରଥମ ବର୍ଷରେ ଆସିଛୁ, ବହୁତ ଖୁସି ଲାଗଲା। ଆଉ ଅଡ଼ିଏନ୍ସ ମାନେ, ଦେଖଣାହାରୀ ମାନେ ବି ଆମକୁ ଦେଖିକି ବହୁତ ଖୁସି ହେଲେ, ବହୁତ ପ୍ରଶଂସା କଲେ, ଆମକୁ ବହୁତ ବହୁତ ଖୁସି ଲାଗଲା।
ସେପଟେ ଦେବକୀଙ୍କ ସନ୍ତାନ ଜନ୍ମ ଖବର ପାଇ ମହାରାଜା କଂସ ପହଞ୍ଚିଥିଲା ମଥୁରା ନଗରୀ କାରାଗାରରେ। ସେଠାରେ ଦେବକୀଙ୍କ କୋଳରୁ ନବଜାତ ସନ୍ତାନକୁ ଛଡ଼ାଇ ଶିଳାରେ ପ୍ରହାର କରି ହତ୍ୟା କରିଛି କଂସ। ଏ ସମୟରେ ଶୂନ୍ୟ ଆକାଶରେ ବିଜୁଳି କନ୍ୟା ପ୍ରକଟିତ ହୋଇ ଶୂନ୍ୟବାଣୀ କରିଥିଲେ। ଏହା ଶୁଣି କଂସ ବିବ୍ରତ ହୋଇପଡ଼ିଥିବା ବେଳେ ନିଜକୁ ଚିନ୍ତାମୁକ୍ତ କରିବା ପାଇଁ ତୃତୀୟ ଦିନରେ ପୁଣି ପ୍ରସିଦ୍ଧ ନୃତ୍ୟଶିଳ୍ପୀମାନେ ବରଗଡ଼ ଧନୁଯାତ୍ରାରେ ସାମିଲ ହୋଇ ଭାରତନାଟ୍ୟମ, ଓଡ଼ିଶୀ ଏବଂ ନଟରାଜ ନୃତ୍ୟ ପରିବେଷଣ କରିଥିଲେ।
ସାତଟା ଛୁଆ ଜନ୍ମ ହୋଇସାରିଲା ପରେ ଆଜି ଅଷ୍ଟମ ସନ୍ତାନ ଜନ୍ମ ହୋଇଥିଲା, ଆଉ ସେ ସନ୍ତାନଟି ଶିଶୁ କନ୍ୟା ଥିଲା। ଆଠଟା ସାତଟା ଛୁଆ ମରିସାରିଲା ପରେ ମୁଁ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲି। ଯାହା ବି ହଉ, ଅଷ୍ଟମ ସନ୍ତାନ ଶିଶୁ କନ୍ୟା ଦେଖି ମୁଁ ବହୁତ ଖୁସି ଥିଲି। ଯାହା ହଉ, ଏ ଛୁଆଟା ମୋ କୋଳରେ ରହିବ, ଆକୁ ପାଇ ଆମେ ଦୁଇ ଲୋକ ଖୁସି ଅନୁଭବ କରିବୁ।
ଆଜି ମୁଁ ଅତ୍ୟନ୍ତ ଖୁସି ଏବଂ ମୋ ଶରୀର ଆନନ୍ଦରେ ପୁଲକିତ ହୋଇଯାଉଛି, କାରଣ ମୁଁ ବୃଦ୍ଧ କାଳରେ ପୁତ୍ର ସନ୍ତାନର ପିତା ହେବାର ସୁଯୋଗ ପାଇଛି। ଆଉ ଯେଉଁ ପୁତ୍ର ପାଇଛି, ସେ ଜଗତର ପିତା, ତାଙ୍କର ପିତା ହେବାର ସୌଭାଗ୍ୟ ଅର୍ଜନ କରିଥିବାରୁ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଅଛି।
ଆମେ ପ୍ରତିବର୍ଷ ଦେଖତେ ଲାଗୁଛୁ ଆଉ ଆମେ ଅପେକ୍ଷା କରିଥିସୁଁ ପୁରା ବର୍ଷେ, ଆମକୁ ବହୁତ ଖୁସି ଲାଗ୍ସି। ଆଉ ନନ୍ଦ ଉତ୍ସବଟା ଆଜି କୃଷ୍ଣଙ୍କର ତାର୍ମେ ଏକ୍ସିଆ, ତାର୍ମେ ହେନ୍ତା ଏକ୍ସିଆ ବୋଲି ଇଟା ପୂଜା କରସୁଁ। ଆଉ ସମସ୍ତେ କାଲିକା ଆଜିକା ସମସ୍ତେ ଗୋଡ଼ ଧୋଇବେ, ପୂଜା କରବେ ନନ୍ଦ ରାଜା କି ଆମେ ସମସ୍ତେ ରାଜା ରୂପେ।
ସେହିପରି ଧନୁଯାତ୍ରାର ଚତୁର୍ଥ ଦିବସରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କୃଷ୍ଣ ବଳରାମଙ୍କ ହସ୍ତରେ କଂସଙ୍କ ପ୍ରେରିତ ପୁତନା ସମେତ ଷଡ଼ ମଲ୍ଲ ରାକ୍ଷସ ରାକ୍ଷସୀଙ୍କ ସଂହାରର ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।